ଆପଣମାନଙ୍କୁ ମୋର ବିଡି ଟିଚିଂ ଚ୍ୟାନେଲକୁ ସ୍ୱାଗତ, ବିଦ୍ୟାର୍ଥୀମାନଙ୍କୁ ଶୁଭେଚ୍ଛା। ଆଜି ଆମେ ଅଷ୍ଟମ ଶ୍ରେଣୀ ଜ୍ୟାମିତି ବହିରେ ଥିବା ତୃତୀୟଅଧ୍ୟାୟ ଚତୁର୍ଭୁଜ ସମ୍ବନ୍ଧୀୟ ଅନୁଶୀଳନୀ 3Bର ପ୍ରଶ୍ନ ନମ୍ବର 14 ଓ 15 ଦୁଇଟି ପ୍ରଶ୍ନକୁ ବୁଝିବା, ସମାଧାନକୁ ଶିଖିବା। ତେଣୁ ପିଲାମାନେ, ଏଇ ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିଲେ ଆମେ ବୁଝିପାରିବା। ପିଲାମାନେ, ଏଠାରେ 14 ନମ୍ବର ପ୍ରଶ୍ନଟି ଦେଇଛି, ABCD ଆୟତଚିତ୍ରର କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO ସମାନ 2x plus 3 ଏକକ ଏବଂ OD ସମାନ 3x plus 1 ଏକକ ହେଲେ ଏକ୍ସର ମାନ ସ୍ଥିର କର ଏବଂ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସ୍ଥିର କର। ତେଣୁ ABCD ଆୟତ ଚିତ୍ର, ଏହିପରି ଚିତ୍ରଟିଏ ଆମେ କରିବା। ଏଇ ସ୍କ୍ରିନରେ ପିଲାମାନେ ଲକ୍ଷ୍ୟ କର, ABCD ଆୟତ ଚିତ୍ରର AC ଓ BD କର୍ଣ୍ଣଦ୍ୱୟ ପରସ୍ପରକୁ ଓ ବିନ୍ଦୁରେ ଛେଦ କରନ୍ତି। AO ସମାନ 2x plus 3 ଏକକ, DO ସମାନ 3x plus 1 ଏକକ। ତେଣୁ ଆୟତଚିତ୍ରର କର୍ଣ୍ଣଦ୍ୱୟର ଦୈର୍ଘ୍ୟ ସମାନ ଓ ସେମାନେ ପରସ୍ପରକୁ ସମଦ୍ୱିଖଣ୍ଡ କରନ୍ତି। ତେଣୁ ABCD ଆୟତଚିତ୍ରର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ସମଦ୍ୱିଖଣ୍ଡ କରନ୍ତି। ଅର୍ଥାତ୍ AO ସମାନ DO। AOର ମୂଲ୍ୟ ଦେଇଛି 2x plus 3, ସମାନ DOର ମୂଲ୍ୟ ହେଲା 3x plus 1। ସେକୁ ଆମେ ସମାଧାନ କରିବା। ତେଣୁ 3x minus 2x ସମାନ 3 ମାଇନସ୍ 1। ତେଣୁ ଏକ୍ସ ହେଲା କେତେ? ଇକ୍ୱାଲ୍ ଟୁ 2। ତାହେଲେ ଏକ୍ସର ମୂଲ୍ୟ ପାଇଲେ 2। ଏବେ ଏସି କାଢ଼ିବା। ଏସି ସମାନ 2 ଗୁଣନ AO, ଅର୍ଥାତ୍ 2 ଗୁଣନ AO ହେଲେ 2 ଗୁଣନ 2x plus 3। ତେଣୁ 2 ଗୁଣନ 2 ଗୁଣନ ଏକ୍ସ ହେଲା 2 ପ୍ଲସ୍ 3। ତାହେଲେ କେତେ ହେଲା? 2 ଗୁଣନ 4 ପ୍ଲସ୍ 3 ସମାନ 2 ଗୁଣନ 7 ସମାନ 14 ସେମି। ସେହିପରି BD ବାହାର କରିବା। 2 ଗୁଣନ 3x plus 1। ତେଣୁ 2 ଗୁଣନ 3 ଗୁଣନ ଏକ୍ସ ହେଲା 2 ପ୍ଲସ୍ 1। ତାହେଲେ କେତେ ହେଲା? 2 ଗୁଣନ 6 ପ୍ଲସ୍ 1 ସମାନ 2 ଗୁଣନ 7 ଇକ୍ୱାଲ୍ ଟୁ 14 ସେମି। ତେଣୁ ଏସି ଯେତିକି ବାହାରିଲା, BD ମଧ୍ୟ ସେତିକି ବାହାରିଲା। ତେଣୁ କର୍ଣ୍ଣଦ୍ୱୟ ଦୈର୍ଘ୍ୟ ସମାନ। ତେଣୁ ଏଠାରେ ଆମେ କର୍ଣ୍ଣଦ୍ୱୟର ଦୈର୍ଘ୍ୟ ପାଇଲେ ଉଭୟ ସମାନ 14 ସେମି। ପିଲାମାନେ, ଏଠାରେ ଅନୁଶୀଳନୀ 3Bର ପ୍ରଶ୍ନ ନମ୍ବର 15 ଦେଇଛି, ପାର୍ଶ୍ୱସ୍ଥ ଚିତ୍ରରେ ABCD ଏକ ରମ୍ବସ୍ ଚିତ୍ରରୁ ଏକ୍ସ, ୱାଇ ଏବଂ ଜେଡ୍ର ମାନ ନିରୂପଣ କର। ତେଣୁ ଏହିପରି ଚିତ୍ରଟିଏ ଆମେ ଖାତାରେ କରିବା। ABCD ରମ୍ବସର କର୍ଣ୍ଣଦ୍ୱୟ AC ଓ BD ପରସ୍ପରକୁ ଓ ବିନ୍ଦୁରେ ସମକୋଣରେ ସମଦ୍ୱିଖଣ୍ଡ କରନ୍ତି। ତେଣୁ ଦତ୍ତ ଚିତ୍ରରେ AOD ସମକୋଣୀ ତ୍ରିଭୁଜ ହେତୁ AD ସମାନ 5ର ସ୍କୋୟାର ପ୍ଲସ୍ 12ର ସ୍କୋୟାରର ବର୍ଗମୂଳ, ଅର୍ଥାତ୍ 25 ମିଶାଣ 144 ତାର ବର୍ଗମୂଳ 169, 169ର ବର୍ଗମୂଳ ସମାନ 13 ସେମି। ତେଣୁ ଜେଡ୍ ସମାନ 13 ସେମି। ଯେହେତୁ ରମ୍ବସର ପ୍ରତ୍ୟେକ ବାହୁ ସର୍ବସମ, ଅର୍ଥାତ୍ ଚାରୋଟି ଯାକ ବାହୁର ଦୈର୍ଘ୍ୟ ସମାନ, ତେଣୁ OD ସମାନ OB ସମାନ ଏକ୍ସ ସମାନ 12 ସେମି। ସେହିପରି AO ସମାନ OC ସମାନ ୱାଇ ସମାନ 5 ସେମି। ପିଲାମାନେ, ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଏହି ଭିଡ଼ିଓକୁ ଦେଖି 14 ନମ୍ବର ଓ 15 ନମ୍ବର ପ୍ରଶ୍ନର ସମାଧାନକୁ ଖାତାରେ ଲେଖି ଅଭ୍ୟାସ କଲେ ନିଶ୍ଚିତ ଆମେ ମନେ ରଖିପାରିବା। ଆପଣମାନେ ଏହି ଭିଡ଼ିଓକୁ ଆରମ୍ଭରୁ ଶେଷ ପର୍ଯ୍ୟନ୍ତ ଦେଖିବେ। ଆଶା କରୁଛି ଭିଡ଼ିଓଟି ଭଲ ଲାଗିବ। ଭିଡ଼ିଓକୁ ଲାଇକ୍ କରିବେ, ସେୟାର କରିବେ, ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ। ଧନ୍ୟବାଦ, ରହୁଛି।